ମଙ୍ଗଳପୁର ସମିଲି ସାହିରୁ ନାବାଳିକା ନିଖୋଜ, ଥାନାରେ ଅଭିଯୋଗ। ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ସମିଲି ସାହିରୁ ନାବାଳିକା ନିଖୋଜ ନେଇ ପରିବାରବର୍ଗଙ୍କ ପକ୍ଷରୁ ଆଜି ସନ୍ଧ୍ୟାରେ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ମୁତାବକ, ମଙ୍ଗଳପୁର ସମିଲି ସାହି ବାସିନ୍ଦା ଅର୍ଜୁନ ପୂର୍ତ୍ତିଙ୍କ ନାବାଳିକା ଝିଅ ଘରୁ 2 ଦିନ ପୂର୍ବରୁ କେଉଁଆଡ଼େ ପଳାଇ ଯାଇଥିବା ବା ନିଖୋଜ ହୋଇଯାଇଥିବା ବେଳେ ଚାରିଆଡ଼େ ଖୋଜାଖୋଜି କରି ନ ପାଇବାରୁ ବାଧ୍ୟ ହୋଇ ଏନେଇ ଆଜି ସନ୍ଧ୍ୟାରେ ଅର୍ଜୁନ ପୂର୍ତ୍ତି ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଜାରି ରଖିଥିବା ସୁକିନ୍ଦା ପୋଲିସ ପକ୍ଷରୁ ସୂଚନା ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋ ନାଁ ହେଉଛି ଅର୍ଜୁନ ପୂର୍ତ୍ତି, ମଙ୍ଗଳପୁର ସମିଲ ସାହି। ମୁଁ ଆସିଥିଲି, ଆମ ଝିଅ 2 ଦିନ ହେଲାଣି ନିଖୋଜ ଅଛି। ମୁଁ ଖୋଜା ଖୋଜି କରିବା ପରେ ବି ମୁଁ ଝିଅକୁ ପାଇନି। ଆଉ ତେଣୁକରି ମୁଁ ଆସିଥିଲି ଥାନାକୁ ଏଫଆଇଆର୍ ଦେବା ପାଇଁ। ମୁଁ ବାହାରିଛି। ବନ୍ଧୁବାନ୍ଧବ, ସାଙ୍ଗସାଥିଙ୍କୁ ଖୋଜିବାରୁ ଯଦି ନ ପାଇବାରୁ ମୁଁ ଥାନା ଦ୍ୱାର ଆସିଛି।